ଜର୍ମାନୀର ରାଇନ୍ ରୁହରରେ ଚାଲିଥିବା ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025 ଆଜି ଉଦଯାପିତ ହୋଇଯାଇଛି। ଏଥିରେ ଭାରତ ମୋଟ 12ଟି ପଦକ ହାସଲ କରିଥିବା ବେଳେ କେବଳ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି 5ଟି ପଦକ। କିଟ୍ ବିଶ୍ୱବିଦ୍ୟାଳୟ ଖେଳାଳିମାନେ ସର୍ବାଧିକ ପଦକ ଜିତି ଭାରତକୁ ବିଶ୍ୱସ୍ତରରେ ଗର୍ବିତ କରିଛନ୍ତି। ଆଜି ଶେଷ ଦିନର ଇଭେଣ୍ଟରେ କିଟ୍ ଖେଳାଳିମାନେ 3 ରୌପ୍ୟ ଏବଂ 2 କାଂସ୍ୟ, ମୋଟ 5 ପଦକ ହାସଲ କରି ଭାରତର ସାମଗ୍ରିକ ପଦକ ସଂଖ୍ୟାକୁ 12ରେ ପହଞ୍ଚାଇଛନ୍ତି। ଏହାସହ ବିଶ୍ୱସ୍ତରରେ ଭାରତ 20ତମ ସ୍ଥାନରେ ସୁରକ୍ଷିତ ରହିଛି। କିଟ୍ ବିଶ୍ୱବିଦ୍ୟାଳୟର ଅଙ୍କିତା 3000 ମିଟର ଷ୍ଟିପ୍ଲେଚେଜ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ପ୍ରବୀଣ ଚିତ୍ରାଭେଲ ଟ୍ରିପଲ୍ ଜମ୍ପରେ ରୌପ୍ୟ ପଦକ ହାସଲ କରିଥିଲେ। ସେଭଳି କିଟ୍ ଛାତ୍ରୀ ସୀମା ମଧ୍ୟ 5000 ମିଟର ଦୌଡ଼ ଫାଇନାଲରେ ଉନ୍ନତ ପ୍ରଦର୍ଶନ କରି ରୌପ୍ୟ ପଦକ ଜିତିଥିଲେ। ପୁରୁଷ 4 ଗୁଣା 100 ମିଟର ରିଲେରେ ମଣିକାନ୍ତ ହୋବଲିଦାର, ଅନିମେଷ କୁଜୁର, ଲାଲୁ ପ୍ରସାଦ ଭୋଇ ଏବଂ ମୃତ୍ୟମ ଜୟରାମ ଦଣ୍ଡପତି ବ୍ରୋଞ୍ଜ ପଦକ ଜିତି କିଟ୍ର କ୍ରୀଡ଼ା ପ୍ରତିଭାକୁ ପ୍ରମାଣିତ କରିଥିଲେ। ସେଭଳି ମହିଳା 20 କିଲୋମିଟର ରେସ୍ ୱାକ୍ ଦଳଗତ ଇଭେଣ୍ଟରେ କିଟ୍ର ମୁନିତା ପ୍ରଜାପତି, ମାନସୀ ନେଗି ଏବଂ ସେଜଲ ଅନିଲ ସିଂ ଦଳଗତ ମନୋଭାବ ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ହାସଲ କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ମୋଟ 6ଟି ବିଭାଗ ଦୌଡ଼କୁଦ, ତୀରନ୍ଦାଜି, ବ୍ୟାଡମିଣ୍ଟନ, ଟେନିସ୍, ଟେବୁଲ ଟେନିସ୍ ଓ ଭଲିବଲରେ ଅଂଶଗ୍ରହଣ କରିଥିଲା। କିଟ୍ ଖେଳାଳିଙ୍କ ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ମୋଟ 12ଟି ପଦକ ହାସଲ କରିଥିବା ବେଳେ କିଟ୍ ସର୍ବାଧିକ 5ଟି ପଦକ ହାସଲ କରିବା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଅବସରରେ ସେ ଭାରତୀୟ କ୍ରୀଡ଼ାବିତ୍, ପ୍ରଶିକ୍ଷକ, ଓଡ଼ିଶା କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ, ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଏବଂ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତଙ୍କର ମିଳିତ ପ୍ରୟାସ ଏହି ଉଲ୍ଲେଖନୀୟ ସଫଳତାକୁ ସମ୍ଭବ କରିଛି ବୋଲି ଡକ୍ଟର ସାମନ୍ତ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ଦଳରେ 300ରୁ ଅଧିକ ଖେଳାଳି 14ଟି ବିଭିନ୍ନ ବିଭାଗକୁ ପ୍ରତିନିଧିତ୍ୱ କରୁଥିଲେ। ସେମାନଙ୍କ ସହ 100 ଅଧିକାରୀ ମଧ୍ୟ ସାମିଲ ଥିଲେ। ଓଡ଼ିଶାରୁ 42 ଜଣ ଖେଳାଳି ଭାରତକୁ ପ୍ରତିନିଧିତ୍ୱ କରିଥିବା ବେଳେ କେବଳ କିଟ୍ରୁ 40 ଜଣ ଖେଳାଳି ଏଥିରେ ସାମିଲ ଥିଲେ। ସେମାନଙ୍କ ମଧ୍ୟରୁ ଅନେକଙ୍କୁ କିଟ୍ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରଶିକ୍ଷକଙ୍କ ଦ୍ୱାରା ତାଲିମ ଦେଇଛି।